ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସାଇଁ ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆଉ ଏଇଟା ହଉଛେ ଭିଡ଼ିଓ ମାନେ ରବିବାର ଦିନର ଭିଡ଼ିଓ, 21 ତାରିଖ ତାମାନେ। ଆଉ ଆଜି ବି ପକଉଛୁ ବରି କେଜି କେଜି ବୋଲୁନ୍ ତ। ଶନିବାର ଦିନ କେଜି ପକେଇଥିଲୁ ଆଉ ରବିବାର ଦିନ ବି କେଜି ପକେଇଛୁ। ଆଉ ଶନିବାର ଦିନ ଯେନ୍ ବରି ନି ପକାଲୁ କାଁ, ମୁଇଁ ଗାଧି ପାଧି କରି ପଲେଇ ଆସିଥିଲି। ଆଉ ଏଠାନେ ଘଣ୍ଟେ 2 ଘଣ୍ଟା ବାଗି ରହିଗଲି, ବରି ପକାଲି, ଖାଲି ପେଟ ରହିଗଲି କିନି ପେଟ୍ ଗରମ ହେଇକରି କିନି ବହୁତ ପୁରା ସରଦ ଗରମ ହେଇଗଲା ବେଲେ ମିଠା ହେଇଯାଇଛେ। ମୋର୍ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ। ବେଲେ ହେଥିର୍ଲାଗି ଆଜକା ନି ଗାଧେନ ବୋଇଲି, କାଁ ହେଲେ ଗାଧି କରି ଜଲ୍ଦି ନି ଖାଇବେ ବେଲେ କିନି 2 ଘଣ୍ଟା 2.5 ଘଣ୍ଟା ନି ଖାଇଲେ ପେଟ୍ ଗରମ ଏକା ହେବା। ଆଉ ପୂଜା ପାଠ ଟିକେ କରି କରି ଜଲ୍ଦି ଖାଇଦେଲେ କିଛି ନି। ପୂଜା ପାଠ ତ ହେନ୍ତି କରବାର୍ କେ ନି ପଡ଼େ, ଗନ୍ତିଆ କରସନ୍। ଫେର୍ ବି ନିଜର୍ ଭାଗର୍ ଯେତେ ପୂଜା ପାଠ କରବାର୍ କଥା କରି କରି ଖାଇଲେ ଠିକ୍ ହେସି। ଆଉ ଏଇଟା ଆମର୍ ବାବୁ ହେଲା ବେଲେ ଭିଡ଼ିଓ ଟିକେ ବନା ବୋଇଲି ଯେ ବନେଇ ଦେଇଥିଲା। ଏଇଟା ଗଲା କାଲିର୍ ବରି ଦେଖୁନ୍, ଏଟା ବି କେଜି ଆଉ ଆଜି ବି ଏଇଟା କେଜି କେଜି। ତାପରେ ଆଜ୍ କିନି ଟିକେ ବାଦଲ କରୁଛେ ବେଲେ ଟିକେ ଛୋଟ ଛୋଟ କରି ଏଇଟା ପକଉଛେ, ହେଲେ କି ଶୁଖବା ନି ଶୁଖବା ବୋଲି। ଶନିବାର ଦିନର ତ ବରି ଆରାମସେ ଶୁଖିଗଲା, ବଢ଼ିଆ ହେଇଗଲା। ଫେର୍ ବି ଆଉ ଟିକେ ମଝି ଟିକେ ଟିକେ ଥିଲା ବେଲେ ଏଟା ବାହାରେ ଦେଇ ଦେଇଛୁଁ ଶୁଖବାର୍ ଲାଗି। ଆଉ ଆପଣମାନେ ଆଜିର ଭିଡ଼ିଓରେ ତାମାନେ କଣ୍ଟିନ୍ୟୁ ରହୁନ୍। ଛୋଟିଆଟେ ଭିଡ଼ିଓ, ବେଶୀ ଲମ୍ବା ବି ନାଇନ କି ଛୋଟ ବି ନାଇନ। ଗୋଟେ କଥାଟେ କହେମି ଆଜି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଭିଡ଼ିଓ ବି ଅଛି, କହେମି ବି ଆଉ ଭିଡ଼ିଓଟି ବି ଅଛି, ଛୋଟ ଭିଡ଼ିଓ ଦେଖିବେ। ଆଉ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଗନ୍ତିଆ ପଲେଇ ଆସିଲେନ ପୂଜା ପାଠ ସାରି କରିକିନି ଖାଇବାର୍ ଲାଗି ଉପରକି। ଆଉ ଏଇଟା ଝୁରି ହେଣ୍ଡୁଆ ପାତଲଘଣ୍ଟା ଆଉ ବାସି ଭାତ ଖାଉଛନ୍। ଶନିବାର ଦିନେ ତ ଆଇଁଷ ବିଷର୍ ନି ଚଲେ, ରବିବାର ଦିନଟା ଆନିକରି ଏଇଟା ଖାଏସନ୍ ବେଲେ ଖାଉଛନ୍। ଆଉ ତାପରେ ଥଣ୍ଡା ବି ବହୁତ ହଉଛି କିନି। ଆମର୍ ଛୁଆମାନେ ଦେଖୁନ୍, ଏଇଟା ଏଇ ପଢ଼ାପଢ଼ି କରୁଛେ ଆମର୍ ବାରି ଭୂତ। ଆଉ ମୋର୍ ମାମୁଁକେ ବି ତାର୍ ମା ତେଲ୍ ଫୁଲ୍ ମଖାଲା ଏଟା। ତାପରେ ବରି ପକେଇକରି ତଲକେ ପଲେଇ ବି ଆସ୍ଲୁନ। ଦେଖୁନ୍, ଆସିକରି ଗଧା ପଧା ଟିକେ କର୍ମା, ତାପରେ ଖାନା ପିନା କର୍ମା। ଆଜ୍ ତ ରବିବାରେ, ନାସ୍ତା ଟିକେ ବାହାରୁ ଅନା ହେବା, ସିଙ୍ଗଡ଼ା ପକୋଡ଼ି। ଆଉ ମୁଇଁ କିନି ମତେ ଆଜକା ଗହମ ବରା ଖାଇବାର୍କେ ଭଲ୍ ଏଇଟା ମନ୍ ଲାଗୁଥିଲା ବେଲେ ସେ ଗୁଲଗୁଲା ନି ବଲସନ୍ କେଁ, ହୋଟେଲ୍କେ ଫେର୍ ତପନ୍କେ କହିଲି ବେଲେ ଗଲା ଆଉ ଘିନି ଆନିଦେଲା। ଥଣ୍ଡା ହେଇଛେ କିନି କିଛି ଖାଇବାର୍କେ ମନ୍ ନି ଲାଗ୍ବାର୍। ଜାଣା ଖାଇଲେ କିନି ପୁରା ପିତା ପିତା ଲାଗୁଛେ। ମତା ମସଲା ଦିଆ ତୁନ୍ ଶାଗ୍ ବି ଖାଇଲେ କିଛି କିଛି ତାମାନେ ନି ରୁଚବାର୍ ବଲୁନ୍ ତ। ଯେନ୍ଟା ଖାଇଲେ ବି ମୁଇଁ ତ ହେନ୍ତେ ରବିବାର ଦିନ କିନି ବେଲାକେ ଭାତ୍ ହିଁ ନି ଖେଇନ ରାତି ଯାକେ କେ ସାର୍। ଭୋକ୍ ନି ଲାଗ୍ଲା ବେଲେ ସେ ଟିଫିନ୍ ଫେର୍ ଖାଇଦେଲି ଆଉ ଭୋକ୍ ନି ଲାଗ୍ଲା। ତାପରେ ଖେତ୍ ଆଡ଼େ ଟିକେ ବୁଲି ବୁଲା ଯିମା ବୋଇଲୁ, ପଲାଲୁ କିନି ବେଲେ ଆଉ ନି ଖେଇନ, ସିଧା ରାତି ଭାତ ମୁଠେ ଯା ଖାଇଥିଲି। ତାପରେ ଦେଖୁନ୍, ଏଇଟା ସେ ତପୁର ମାମୁଁର ଝି ହେଇଛେ ବୁଲି ବୁଲି ବେଲେ ଆମର୍ ନୁନୁ ଯାଇଥିଲା କିନି, ହେଟା ଯିମି ବଏଲା ଆର୍ ଆସିକରି ନାଇଁ ତାର୍ ବାପା ସାଙ୍ଗେ ହେଇଥିଲା ବେଲେ କିନି ତାର୍ ବାପା ପଲେଇଗଲା। ଆଉ ଏଇ ଛୁଆ ଏଇଟା ଖେଲୁଛେ ବେଲେ ଆମକୁ ଫଟୋ ଉଠେଇ ଦିଅ ବୋଲୁଥିଲେ ବେଲେ ଏଇଟା ଫଟୋ ଫୁଟା ଟିକେ ଉଠେଇ ଦଉଥିଲେ ଦେଖୁନ୍। ଆଉ କାଣା କହେମି ବୋଲୁଥିଲି, କହେମି କେଁ, ଯେନ୍ ଆପଣମାନେ ମୋର୍ ଭିଡ଼ିଓରେ ସବୁବେଲେ ଦେଖିଥିବେ, ସବୁବେଲେ ତ ନି, ପ୍ରାୟ ହେନ୍ତା ଗୁଟେ ଯୋଡ଼େ ଭିଡ଼ିଓ ଆଇସି। ଆମର୍ ସାମ୍ନା ଘରର୍ ଯେନ୍ ନିକେ ଦାଦା ଗୁଟେ ହେବେ, ମୋର୍ ଅଜା ଶ୍ୱଶୁରର ସାଙ୍ଗର୍ ହେବେ ସେମାନେ। ଆମର୍ ଗାଁରେ କିନି ତାକର୍ ସାଙ୍ଗର୍ ଆଉ କେହି ନାଇନ। ପୁରା ବୟସ୍କର ବ୍ୟକ୍ତି ବେଲେ ସେଇ ଜଣେ ଏକା ଥିଲେନ ବୁଢ଼ା, ଶୁକ୍ରୁ ବିଶ୍ୱାଳ ବୋଲିକରି ଯେନ୍। ଆଉ ମୁଇଁ ତାକର୍ ସର୍ଟ ଭିଡ଼ିଓଟି ବି ଦେଇଥିଲି। ଆଉ ସେ ଜେ ଆର୍ ସୁଶାନ୍ତ ଦାଦା ବି ତାକର୍ ସେ ବୁଢ଼ାର ତାମାନେ ଇଣ୍ଟରଭ୍ୟୁ ନେଇଥିଲେ, ତାକର୍ ଚ୍ୟାନେଲ୍ରେ ବି ସେ ଭିଡ଼ିଓ ଆସିଥିଲା, ଆପଣମାନେ ଦେଖିଥିବେ। ବହୁତ ଲୋକ୍, ପ୍ରାୟ ଲୋକ୍ ତ ଦେଖିଛନ୍। ବେଲେ ସେ ଦାଦା କିନି ଆଜକା ଖରାପ ହେଇଗଲେ। ଆମେ ବରି ପକଉଥିଲୁ ବେଲେ କିନି ସକାଲେ ଗନ୍ତିଆ ଖଲାକେ ଗଲେ, ପୂଜା କରି କରି ଆଇଲେ ଆଉ ଘରେ ପୂଜା ପୂଜି କଲେ। ଆଉ ଯେନ୍ ଉପରକେ ନେଇ ଗଲେ ଆମେ ବରି ପକଉଥିଲୁ ଆଉ ବାସି ଭାତ ଖାଇଲେ ଯେନ୍, ହେତେବେଲେ କହିଲେ, ଖାଇସାଇଲେ ଆରୁ କହିଲେ ହେତେବେଲେ ତାମାନେ ହେ ଶୁକ୍ରୁ ଦାଦା ଖରାପ ହେଇଗଲା ବୋଲିକରି। ବେଲେ ଆମେ ଉପରେ ଥିଲୁ, କନ୍ଦା କନ୍ଦି ହଉଥିଲେ, ଆନା ଜାନା ତାକର୍ ଲୋକ୍ ବାକ୍ ଡକା ହକା କରୁନ୍ କରୁନ୍ କିନି ଯେନ୍ତା ହେଲେ ବି ଝି ବୁହେନ୍, ତାପରେ ତାକର୍ ନାତିମାନେ ବି ବାହାରେ ରହେସନ୍ ବେଲେ ସେମାନେ ସଭେ ଆଇଲେ ଆଉ ଯା ନେଲେ ବେଲେ ପୁରା 1 କି 1:30 ବାଜିଗଲା। ବେଲେ ହେନ୍ତା ଆନା ଜାନା ହଉଥାନ୍, ଆମେ ବରି ପକଉଥିଲୁ ଆଉ ଉପରୁ ଟିକେ ଟିକେ ଦେଖୁଥାଉଁ ବି। ଆଉ ଗନ୍ତିଆ ଯାଇଥିଲେ ବି ତାକର୍ ଘରକେ, ମୁଇଁ କହିଲି ଯ ବୋଲିକରି। ଆଉ ସେ ଦାଦାର ଆଉ ଆମର୍ ଘରର୍ କିନି ରିସ୍ତା ପୁରା ବହୁତ ପୁରୁଣା ଏ। ମୋର୍ ଅଜା ଶ୍ୱଶୁର ସାଙ୍ଗର୍ ତ ନେଇ, ସେ ଅଜା ଶ୍ୱଶୁରର ସାଙ୍ଗେ ତାମାନେ ତାକର୍ ସାଙ୍ଗ ସୁଙ୍ଗି ଏନ୍ତା ହଉଥିଲେ। ଛୋଟ୍ ହେବେ ମୋର୍ ଅଜା ଶ୍ୱଶୁର ସାଙ୍ଗର୍ ବାଗି।
ମୋର୍ ଅଜା ଶ୍ୱଶୁର୍ ସାଙ୍ଗର୍ ତାମାନେ ତାକର୍ନୁ ଛୋଟ୍ ହେବେ, ବାକି ହେତେ ଦିନର୍ ଲୋକ୍ ଆନ୍। ଆରୁ ମୋର୍ ଶ୍ୱଶୁର୍ ବି ତାକର୍ ସାଙ୍ଗେ ତାମାନେ ଏନ୍ତା ଉଠା ବସା କରୁଥିଲେ, କଥାବାର୍ତ୍ତା ଦୁଃଖର୍ ସୁଖର୍ ସବୁବେଲେ ହଉଥିଲେ। ଆମର୍ ଘର୍କେ ବେଶୀ ତାକର୍ ଘରେ ତାମାନେ ଆନା ଜାନା। ଆର୍ ହେ ଦାଦା କିନି ଆମର୍ ବାଟ୍ ଠାନେ ସୁଆଁତ୍ ପରେ ତାହାକେ ମୋର୍ ଶ୍ୱଶୁର୍ କହିଥିଲେ, ଏଇଠାନେ ତୁଇ ରହେବୁ, ଶୁଇବୁ, ଜୁଗ୍ବୁ ବୋଲିକରି। ବେଲେ କିନି ଦାଦା ଆମର୍ ବାଟେ ସବୁବେଲେ ରହୁଥିଲେ। ବେଲେ ହେନ୍ତା ତାକର୍ ସାଙ୍ଗେ ପୁରା ଗେହେରା ରିସ୍ତା ଟିକେ ଥିଲା ଆମର୍। ବେଲେ ମୋର୍ ନନ୍ଦ ଦେଢ଼ଶାଶ୍ ମାନେ ବି ସମସ୍ତେ ଜାନିଛନ୍, ଚିହ୍ନିଛନ୍। ମୋର୍ ହତା ମାଉସୀ ବଡ଼ମା ମାନେ ବି ସମସ୍ତେ ଜାନିଛନ୍। ଯେଭେ ଆଇଲେ କିନି ସଭେ ପୁରା ଦେଖି ଯାଏସନ୍ ତାକର୍ ଘର୍କେ। ଆଉ ହେନ ବାଟେ ବସିଥିଲେ ବୁଢ଼ା ସାଙ୍ଗେ କଥାବାର୍ତ୍ତା ବି ହଉଥିଲେ। ଇଟା ଦେଖୁନ୍ ତାକର୍ ଘର୍। ଆଉ ଇ ପିଣ୍ଢା ଯେନ୍ ଏଇ ହ୍ୱାଇଟ୍ କଲର୍ର ଘରଟେ ନି ଦିଶି କେଁ, ହେନର୍ ବାଟେ ତ ବୁଢ଼ା ସବୁବେଲେ ଆସିକରି ବସୁଥିଲା। ଆଉ ମୁଇଁ ଯେତେବେଲେ ଭିଡ଼ିଓ ବନାଲେ ବି ଭିଡ଼ିଓ ଫଟୋ ଟିକେ ଟିକେ ତାର୍ ଆନୁଥିଲି। ବେଲେ ଏଇଟା 1:15 ଆଡ଼େ ହେଇଯାଇଥିଲାନ। ସମସ୍ତେ ଆସୁନ୍ ଆସୁନ୍ ଲେଟ୍ ଏକା ହେଇଯାଏସିନ। ବେଲେ ସମସ୍ତେ ଆସିଲେ ଯେନ୍ତା ଏଇଟା ଦେଖୁନ୍ ନଉଛନ୍। ବେଲେ ମୁଇଁ ବରି ଗାଧି ଗୁଧା କରି ପଲେଇ ଆସିକରି କିନି ଫେର୍ ଏଇଟା ଦେଖ୍ମୁ ବୋଲିକରି ବାଟେ ଏଇଠାନେ ଥିଲୁ। ଦେଖ, ଇ ଉପରୁ ତାମାନେ ଦେଖୁଥିଲୁ। ଆଉ ଇ ଟାଇମ୍କେ କିନି ଯେନ୍ତା ଲାଗୁଥିଲା ଏନି କହୁନ। ସେନ ଯେନ୍ ବାଟେ ବସି ଆଉ ଗୀତା ଭାଗବତ କିନି ବହୁତ ପଢ଼ାପଢ଼ି ତାମାନେ ତାର୍ ଟିକେ ଇଟା ଥିଲା। ବେଲେ ଦେଖିକରି କିନି ବହୁତ ଦୁଃଖ ଲାଗ୍ଲା ପୁରା, ମତେ ତ ପୁରା କାନ୍ଦି ଲାଗି ଯାଉଥାଏ। ବାକି ଭିଡ଼ିଓଟା ତାର୍ ଲାଷ୍ଟ ଭିଡ଼ିଓ ଟିକେ ଥାଉ ମୁଇଁ ବୋଇଲି। ଆଉ ହେନ୍ତେ ବୁଢ଼ା ବୁଢ଼ୀ ଲୋକ୍ ଏ, ଭଲ୍ ବୋଲସନ୍ ଆଉ କହେସନ୍, ତାର୍ ଆତ୍ମାକେ ଶାନ୍ତି ମିଲୁ। ଆପଣମାନେ ବି ସମସ୍ତେ ତାର୍ ଲାଗି, ତାର୍ ଆତ୍ମା ଶାନ୍ତି ଲାଗି ପ୍ରାର୍ଥନା କରୁନ୍। ତାପରେ ହେଟା ଉପରୁ ଭିଡ଼ିଓ ଟିକେ ବନେଇକିରି ତାପରେ ପଲେଇଥିଲି। ଆଉ କୁନି କପଡ଼ା ଲତା ମାନେ ବି ଶୁଖୁଥିଲା। ତାପରେ ସେ ବରି ଯେନ୍ ପକାଲୁ କିନି, ଛାଡ଼ିକରି ସେ ଟ୍ରାଇପଡ଼ ସବୁ ଅଧା ସାମାନ ଛାଡ଼ି ଯାଇଥିଲୁ ବେଲେ ଆନିକରି ଆଇମୁ ବୋଲି ହେଟା ଫେର୍ ଉପରକେ ଯାଇଥିଲୁ। ଆଉ ବରି ଶୁଖୁଥିଲା ଯେ ହେଟା ଭିଡ଼ିଓ ଟିକେ ବନେଇକରି ପଲେଇ ଆସିଲି। ତାପରେ ଦେଖୁନ୍ ରନ୍ଧା ବଢ଼ା, ଏଟା ସାରୁ ଭାଜିଥିଲା, ଭାଜି ଶାଗ୍ ଆଉ ଦାଏଲ୍ ରନ୍ଧା ହେଇଥିଲା। ପଛେ ଫେର୍ ତରକାରୀ କର୍ମୁ। ଏଟା ଅଟା ଚିଟକା ହେଇଛେ ପୁରୀ କରାବାର୍ ଲାଗି। ପୁରୀ ଆଉ ତରକାରୀ ଫେର୍ କର୍ମୁ ତେଲ୍। ଆଉ ଏଟା ବାଇଗନ୍ ପୋଡ଼ା ହେଇଥିଲା। ବାଇଗନ୍ରେ ବାଇଗନ୍ ଭର୍ତ୍ତା ନି କରାହୁଏ, ନୁନ୍ ମିର୍ଚା ଦେଇକରି ଖାଲି ସାଧା ଚିଟକି ଦେମା, ହେନ୍ତାଟା ବି ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ କିନି ଗାଧ ବଏଲେ ବି 1, 1:30 ବାଜି ଯାଇଥିଲା ନ, ନି ଗାଧୁଥି। ବେଲେ ଏଟା ତ ତୋର୍ ଭିଡ଼ିଓ ବନଉଛେଁ, ଗାଧୁ ବୋଲିକରି କହିଲେ ବେଲେ କିନି ଚେୟାର୍ର ପଛଆଡ଼େ ଲୁକି ଦଉଥିଲା। ଆଉ ଏଇଟା ମୋର୍ ଦେରେନ୍ ଦେଖୁନ୍, ବନ୍ଧାକୋବି କାଟୁଛି, ଆଲୁ, ଗାଜର, କ୍ୟାପ୍ସିକମ୍ ସବୁ ମିକ୍ସ କରି କରି ତରକାରୀଟେ କର୍ମା ବୋଲିକରି ଏଇଟା। ଆଉ ପୁରୀ ତରକାରୀ କାଁ ହେଲେ କରୁଛୁଁ କହେମି, ହେ ଯେନ୍ ଖରାପ୍ ନି ହେଇଛନ୍ କେଁ, ତାକର୍ ଘର ଗୁଟେ ଘର୍କେ ଦେବାର୍ ଲାଗି। କାଁ ହେଲେ କି ଆମର୍ ହେନ୍ତା ଜଣା ଅସୁବିଧା ଟାଇମ୍ ହେଲେ କିନି ସେମାନେ ବି ଆମ୍କୁ ଏନ୍ତା ଦେସନ୍ ବନେଇକରି, ଯେନ୍ତା କି ସେ ସକଲି ଗଲେ ଯେନ୍ ଭୁଜା ବିସ୍କୁଟ୍ ହେନ୍ତା ଧରିକରି ସକଲି ନି ଯାଏସନ୍ କେଁ, ହେନ୍ତା ତାମାନେ। ବେଲେ ଆମେ ବି ସେମାନଙ୍କର୍ ଘର୍କେ ପଠେଇ ଦେବାର୍ ଲାଗି ଏଇଟା ପୁରୀ ତରକାରୀ କରସୁଁ। 2 ବାଜି ଯାଇଥିଲାନ, ଖାଇ ପିଇ ସାର୍ଲୁ ଆଉ 2 ବଜେ ଆଡ଼େ ପୁରୀ ତରକାରୀ କରିଥିଲୁ। ତାପରେ ଦେଖୁନ୍ ଏଇଟା 4 ବଜେ ଆଡ଼େ, 4 ବଜେ ନାଇଁ, 3 ବଜେ କି 2-2:30 ବଜେ ତ ଖାନା ପିନା ଗନ୍ତିଆ ଖାଇଲେ ଆଉ ପଲେଇ ଆସିଲେ। ଇଆଡ଼େ ବୁଲି ବେଲେ କିନି ଦେଖିଲେ ଯେ ଆମର୍ କୁଲୁଥ୍ ଶୁଖିଛେ। ବେଲେ ମତେ ଫୋନ୍ କଲେ ଆଉ କିନି କୁଲୁଥ୍ ଶୁଖିଛେ, ଦେଖି ଆସ, ବୁଲି ଆସ, ହେଲାନ କାଇଁ ଘିଚ୍ମା କାଁ ବୋଇଲେ। ବେଲେ ତେରୁ ହଁ ବୋଇଲୁ। ଆଉ ବାବୁକେ ତାପରେ ଧରିକରି ଯାଇଥିଲେ। ବେଲେ ଆମର୍ ନୁନୁ, ମୋର୍ ମା ଆର୍ ମୁଇଁ ଫେର୍ ଆସ୍ଲୁ, ଦେଖ୍ଲୁ ଯେ ସତେ କୁଲୁଥ୍ କେତେଟେ ଶୁଖୁଥିଲା। ବେଲେ କିନି ଯୋଉ ଆଇଛୁଁ ତ ବୁଲି ବୁଲା କରି ସୋଜ୍ ବୁଲି କରି କାଁ ହେଲେ ଯିମା, କୁଲୁଥ୍ ଘିଚୁଁ ହେଲେ ବୋଇଲୁ। ଆଉ ଜଷ୍ଟ ଟାଇମ୍ ପାସ୍ ଖାଲି। ଆଉ କେଭେ ନି ଯାଇଥିବେ କିନି, କେଭେ କେନ୍ କାମ୍ ନି କରିଥିବେ କିନି, ସେ କାମ୍ କର୍ବାର୍ ଲାଗି ବି ଭଲ୍ ଲାଗ୍ସି, ଔଷଧ ଲାଗ୍ସି ନା। ଆମେ ତ ଏନ୍ତା କାମ୍ କେଭେ ଖେତ୍କେ ଯାଇନି କି କେଭେ କରିନି ବେଲେ କିନି ମତେ ବି ପୁରା ଔଷଧ ଲାଗୁଥିଲା। ମୁଇଁ ବି ଔଷଧ ହେଇକରି ପୁରା ଘିଚିଦେଲି କେତେଟି, ମୋର୍ ମା ବି ଘିଚିଲେ, ଆମର୍ ଛୁଆମାନେ ବି କିନି କେତେ ଔଷଧ ପୁରା। ଆଉ ଏଟା ଆମର୍ ନୁନୁ କିନି ନେଇକରି, ନୁନୁ ନି ଘିଚୁଥାଇ, ସେ ଖାଲି ଡୁହାରୁଥିଲା। ଆମେ ଘିଚିକରି ତାହାକେ ଦଉଥିଲୁ ବେଲେ ସେ ନେଇକରି ଗୁଟେ ଠାନେ ଗଦଉଥିଲା। ତାପରେ ସେ ଗୁଟେ ପିଲାକେ ଫେର୍ ଫୋନ୍ କଲୁ ବେଲେ ସାଇକେଲ୍ ଧରିକରି ଆଏଲା, ବସ୍ତାତି ଭରିକରି ଘର୍କେ ବି ଧରିକରି ପଲେଇ ଆଇଥିଲୁ। ଆଉ ଦେଖୁନ୍ ଏଇଟା ଆମର୍ ବାବୁକେ କହିଲି ଫଟୋଟେ ଉଠା ଦବ ବୋଇଲି ବେଲେ ଏଇଟା ଫଟୋ ଉଠଉଥିଲା। ଆଉ ଭଲ୍ସେ ତ ନି ହେଇ, ବେଶୀ ନି ହେଇ, ବାକି କିନି ଯେନ୍ଟା ଟିକେ ନିଜେ କରିଥିବେ, ନିଜର୍ ବୁଦ୍ଧି ଆଇଡ଼ିଆ ଖଟେଇକରି କରିଥିବେ କିନି ବେଲେ ସେଥିର୍ ଗଛ୍ ଗୁଟେ ଯଦି ଜିଇଁବା ବେଲେ ଫୁଲ୍ଟେ ଫୁଟ୍ଲେ ବି ଭଲ୍ ଲାଗ୍ସି। ସେ ଫଲ୍ ହଉ କି ନି ହଉ, ହେତେ ଭାରି ଫଲ୍ ତ ନି ହେଇ, ଗୁଟେ ଗୁଟେ ଫଲ୍ ଅଛି ତାମାନେ ବେଶୀ ଇଟା ନି ହୁଏ, କୁଲୁଥ୍ ବେଶୀ ନି ବାହାରେ। ବାକି ଭଲ୍ ଲାଗୁଥିଲା, ଔଷଧ ଲାଗୁଥିଲା। ଇନ ଗୁଟେ ସେନ ଗୁଟେ ଅଛି କିନି, ହେଥିର୍ଲାଗି ବୁଲି ବୁଲି କରି ଏଟା ଘିଚି ଦଉଁ ବୋଇଲୁ, ଘିଚି ଦଉଲୁ। ଆମର୍ ନଡ଼ିଆ ଗଛ୍, ଆମ୍ ଗଛ୍ ବି ଏଠାନେ ଜଗା ହେଇଥିଲା। ବେଲେ ଏଇଟା ଇ କୁଲୁଥ୍ ଘିଚି ସାରିଲା ପରେ ଏଇଟା ଏଠାନେ ଫେର୍ ରୋଟାଭେଟର୍ ମାରିକରି ଫେର୍ ସେ ଖରାଟିଆ ଚାଷ୍ କାଣା କର୍ମି ବୋଲିକରି କହୁଥିଲେ। ବେଲେ ଯୋଉ ଠିକ୍ ଅଛି, ଟାଇମ୍ ପାସ୍ ହେଇଯିବା ବୋଇଲୁ। ଆଉ ବହୁତ ପୁରା ଖୁସ୍ ଲାଗୁଥିଲା ବୁଲ୍ବାର୍ ଲାଗି। ତାମାନେ ବୁଲି ବୁଲା କରି ବି ପଲେଇ ଯାଇଥିଲୁ ସବୁଆଡ଼େ ଟିକେ ଟିକେ। ଆମ୍ ଗଛ୍ ମାନେ ବି ବୁଲି ବୁଲି ସବୁଆଡ଼େ ଦେଖିଥିଲୁ। ପୁରା ବେଲ୍ ବୁଡ଼ବାର୍ ପାଖାପାଖି ହେଇଯାଇଥିଲାନ, 5 ବାଜି ଯାଇଥିଲାନ।
ବେଲେ ଆମେ ସୁସ୍ତା ହଉଥିଲୁ ବୋଲୁନ୍ ତ ଘରକେ ଆଇଲେ। ହେଲେ କାଁ କର୍ମା ଆଉ ଦ୍ୱିପହରେ ଆଜକାଲ୍ ତ ଛୋଟ୍ ଦିନ ଏ, ହେଥିର୍ଲାଗି ଦ୍ୱିପହରେ ଯୋଉ ବୁଲିକରି ପଲେଇ ଆଏମା ବୋଇଲୁ। ଆଉ ଦେଖୁନ୍, ଏଇଟା 5 ବଜେକେ ଲାଲ୍ ସୂର୍ଯ୍ୟ, ପୁରା ଅସ୍ତ ସୂର୍ଯ୍ୟ କେତେ ବଢ଼ିଆ ଦେଇଥିଲେ। ବାକି କିନି ଜୁମ୍ କରି କରି ଭିଡ଼ିଓ ବନାଲେ ପୁରା ହ୍ୱାଇଟ୍ କଲର୍ ସେଟା ଦିଶୁଥିଲା, ହେତେ ଭଲ୍ ନି ଦିଶୁଥାଇ ତାମାନେ। ଆଉ ଦୁରିଆନୁ ଯେ କେତେ ବଢ଼ିଆ ଦିଶୁଥିଲା। ତାପରେ ଦେଖୁନ୍, ଏତ୍କି କୁଲୁଥ୍ ଇଟା ଘିଚି ଦେଇଥିଲୁ। ଦେଖୁନ୍, ଖେଲି ଖେଲି କରି କିନି ପୁରା ଦୁଇ ପାକେଟ୍ କୁଲୁଥ୍ ଘିଚି ଦେଲୁ। ମଜା ଲାଗୁଥିଲା ନା, ହେଥିର୍ଲାଗି। ଆଉ ସବୁଦିନେ କଲା କାମ୍ ହେଲେ କେହିର୍ କଥା ଛୁଚାଟା ନି କରତୁ ବାଗିର୍ ଲାଗୁଛେ। ଆଉ ଇଟା ଦେଖୁନ୍, ଇଆଡ଼େ ଏଇଟାକେ କହୁଥିଲି ମୁଇଁ, ଦେଖଉଥିଲି। ଆଉ ଇଟା ରେଙ୍ଗାଲ୍ ପତର୍ ନି ହେଇଥିତା ବୋଲୁଥିଲି। ଇଟା ସେ କାଣା ବୋଲସନ୍ କି ଜଙ୍ଗଲି ଡୁମେର୍ କି କାଣା ବୋଲସନ୍, କେନୁ କି କାଣା ଗୁଟେ କହେସନ୍, ହେନ୍ତା ଗଛ୍ ହେଇଥିଲା ବେଲେ ରେଙ୍ଗାଲ୍ ପତର୍ ହେଲେ ହେଇଥିତା, ତୁଲିଥିତୁ ବୋଲୁଥିଲି। ଆର୍ ମୁଇଁ ଏଟା ଭିଡ଼ିଓ ବନଉଥିଲି। ଏଇଟା ଗନ୍ତିଆ ଫୁଲ୍ ଗଛ୍ ଗୁଟେ ଗୁଟେ ଦେଇ ଦେଇଥିଲେ କିନି, କେତେ ବଢ଼ିଆ ଫୁଲ୍ ଫୁଟିଛେ। ଇନ କୁର୍ମା ଗୁଟେ ବି ମରା ହେଇଛେ ଦେଖୁନ୍। ଏଠାନେ ତାମାନେ ସେ ଆମ୍ ଗଛ୍, ନଡ଼ିଆ ଗଛ୍ ଜୁଗବା ଯେ ବେଲେ ରହେବା ବୋଲିକରି ତାର୍ ଲାଗି ଏଟା ଗୁଟେ କରାହେଇଛେ। ବେଲେ ଏଠାନେ ଯାଇକରି ଗନ୍ତିଆ ବି ଘାଏ ଘାଏ ଗାଧି ଗଲେ ଏଠାନ୍କେ ନଦକେ ଯିବାର୍ ବାଟ୍ ବି ଅଛି କିନି, ଆମର୍ ସୁକ୍ତେଲ୍ ନଦ୍, ବେଲେ ଗାଧି ଯାଏସନ୍। ହେଥିର୍ଲାଗି ଏଠାନେ ବସା ଉଠା କରସନ୍, ଜୁଏ ତାପସନ୍ ସକାଲେ ବେଲେ ହେଟା କୁର୍ମାଟେ ମାରିଛନ୍। ଆଉ ଖରା ଦିନେ ଜୁଗବେ ବି ବୋଲୁନ୍ ତ, ଗନ୍ତିଆ ଜୁଗବେ କି ଯାହାକେ ବି ରଖନ୍, ଗନ୍ତିଆ ଜୁଗବେ ବି, ହେନ୍ତା କିଛି ନି, ସେ ଟାଇମ୍ ପାସ୍। ଆଉ ଯାଇକରି ବସ୍ବେ ବେଲେ ଆର୍ କେତେ ଲୋକ୍ ବି ସାଙ୍ଗେ ଯାଇକରି ବସ୍ବେ, ହେନ୍ତେ ବି ହେଇଯିବା ହେନ୍ତା ବୋଲିକରି ଏଟା କୁର୍ମାଟେ ମାରିଛନ୍। ତାପରେ ଆମେ ହେନ୍ତା କରିକି ପଲେଇ ଆସ୍ଲୁନ ଦେଖୁନ୍। ଆଉ ଆମର୍ ନୁନୁ କିନି ସେ ଡୁଲି ଭିତରେ ଆରି ଆରି ହଉଥିଲୁ କିନି, ହିଟି ପଲା ଯେ ଏଟା ନଲକୁଆନ ଗନ୍ତିଆ ପାଏନ୍ ମାରିଦେଲେ ବେଲେ ଫେର୍ ଗୋଡ଼ ହାତ ଧୁଇଲା। ଆଉ ଏଇଟା ଆମର୍ ଖଲାନ ଦେଖୁନ୍, ଧାନ୍ ଶୁଖା ହେଇଛେ। ତାହେଲେ ପଲେଇ ଆଇଲୁନ ଘରକେ। ଠିକ୍ ଅଛି, ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା। ଜୟ ରାଧେ।